ଯାଜପୁର ଜିଲ୍ଲା ବ୍ୟାସନଗର ପୌରପରିଷଦ କାର୍ଯ୍ୟାଳୟରେ ଦାୟିତ୍ୱରେ ଯୋଗଦେଲେ ବିଜେଡିର ନବନିର୍ବାଚିତା ଅଧ୍ୟକ୍ଷା ସଙ୍ଗୀତା ପିଙ୍ଗୁଆ। ପୌର ନିର୍ବାଚନ ଫଳାଫଳ ପ୍ରକାଶ ପାଇଥିବା ବେଳେ ବ୍ୟାସନଗର ପୌରପରିଷଦର ବିଜେଡି ପ୍ରାର୍ଥିନୀ ସଙ୍ଗୀତା ପିଙ୍ଗୁଆ 9733 ଖଣ୍ଡ ଭୋଟ ବ୍ୟବଧାନରେ ବିଜୟ ଲାଭ କରିଥିଲେ। ବ୍ୟାସନଗର ପୌରପରିଷଦର ନୂତନ ଅଧ୍ୟକ୍ଷା ଭାବେ ନିର୍ବାଚିତ ହେବା ପରେ ନିର୍ବାଚନ ଆୟୋଗଙ୍କ ନିର୍ଦ୍ଦେଶ କ୍ରମେ ଆଜି ନୂତନ ଅଧ୍ୟକ୍ଷା ସଙ୍ଗୀତା ପିଙ୍ଗୁଆ କୋରେଇ ବିଧାୟକ ଅଶୋକ ବଳଙ୍କ ଉପସ୍ଥିତିରେ ନିଜର କାର୍ଯ୍ୟଭାର ଗ୍ରହଣ କରିଛନ୍ତି। ନିଜର କାର୍ଯ୍ୟଭାର ଗ୍ରହଣ କରିବା ପରେ ସହରର ଅନେକ ବିକାଶ ବାକି ଅଛି, ଆଉ ଅଧିକ ବିକାଶ କିଭଳି ହେବ ରାଜ୍ୟ ସରକାର ଓ କୋରେଇ ବିଧାୟକ ଅଶୋକ ବଳଙ୍କ ସହିତ ଆଲୋଚନା କରି କାର୍ଯ୍ୟ କରିବେ ବୋଲି ଶ୍ରୀମତୀ ପିଙ୍ଗୁଆ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ବ୍ୟାସନଗର ପୌରପରିଷଦର ପୂର୍ବତନ ଅଧ୍ୟକ୍ଷା ସବିତା ରାଉତ, ନୂତନ କାଉନସିଲର, ପୌରପରିଷଦର ନିର୍ବାହୀ ଅଧିକାରୀ ଅଶୋକ କୁମାର ରାଉତଙ୍କ ସମେତ ପୌର ପରିଷଦର ସମସ୍ତ କର୍ମଚାରୀ, ଅବସରପ୍ରାପ୍ତ କର୍ମଚାରୀ ମହାସଂଘ ପ୍ରମୁଖ ଉପସ୍ଥିତ ରହି ନୂତନ ଅଧ୍ୟକ୍ଷାଙ୍କୁ ଫୁଲତୋଡ଼ା ଦେଇ ସ୍ୱାଗତ କରିଥିଲେ।
କିନ୍ତୁ ଆମେ ଯେମିତି ଆଗରୁ ବି କହିସାରିଛୁ, ବ୍ୟାସନଗର ସହରକୁ ଆମେ ଗୋଟେ ଆଦର୍ଶ ସହର ବନେଇବୁ ଆଉ ସମସ୍ତଙ୍କର ସହଯୋଗରେ ସେଇଟା ହେଇପାରିବ। ଦେଖନ୍ତୁ, ଗୋଟେ ଗୋଟେ କରି ଗଣିକି ତ କହିହେବନି, ଅନେକ ସମସ୍ୟା ଅଛି। ତ ପ୍ରତ୍ୟେକ ସବୁ ସମସ୍ୟାକୁ ଆମେ ପ୍ରାଧାନ୍ୟ ଦେବା ଆଉ ତା ଉପରେ ଆମେ କାମ କରିବା। ଖୁସି ତ ଆମେ ସମସ୍ତେ ଅଛୁ ଆଉ ସମସ୍ତଙ୍କର ଆଶୀର୍ବାଦ ଅଛି। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ବହୁତ ବହୁତ କୃତଜ୍ଞ ଜ୍ଞାପନ କରିବି। ତା ସହିତ ଆମର ବିଧାୟକ ମହାଶୟ ମହୋଦୟ ଅଛନ୍ତି ଅଶୋକ କୁମାର ବଳ, ଆଉ ଅନ୍ୟ ବିଧାୟକମାନଙ୍କର ମଧ୍ୟ ସହଯୋଗ ରହିଛି। ତ ସମସ୍ତଙ୍କୁ ମୁଁ ହାତ ଯୋଡ଼ିକି ବହୁତ ବହୁତ କୃତଜ୍ଞ ଜ୍ଞାପନ କରିବି। ତା ସହିତ ଆମର ବ୍ୟାସନଗର ପୌରାଞ୍ଚଳବାସୀଙ୍କର ଏତେ ଭଲ ପାଇବା, ତାଙ୍କର ଭଲ ପାଇବା ଯଦି ସେତିକି ଆମକୁ ମିଳିନଥାନ୍ତା, ହୁଏତ ଆମେ ଆଜି ଆଗକୁ ଏତେ ଆସିପାରିନଥାନ୍ତେ। ତ ତାଙ୍କୁ ମୁଁ ବହୁତ ବହୁତ କୃତଜ୍ଞ ଜ୍ଞାପନ କରୁଛି ହୃଦୟର ସହିତ।
ଆଜି ନିଶ୍ଚିତ ଭାବରେ ଏକ ଶୁଭ ମୁହୂର୍ତ୍ତ ଆଉ ଆଜି ଗୋଟେ ନୂତନ ସୂର୍ଯ୍ୟର ଉଦୟ ହୋଇଛନ୍ତି। ରାତି ମାନେ ଯେମିତି ଗୋଟେ ଶୁଭ ସକାଳ ହେଇଛି ଆଜି ଆମ ବ୍ୟାସନଗର ମ୍ୟୁନିସିପାଲିଟି ପାଇଁ। ବ୍ୟାସନଗର ପୌରାଧ୍ୟକ୍ଷା ଭାବରେ ଆଜି ଆମର ବହୁ ବିପୁଳ ସଂଖ୍ୟାରେ ବିଜୟ ପ୍ରାର୍ଥୀ ବିଜୟ ଲାଭ କରି ଆମର ଶ୍ରୀମତୀ ସଙ୍ଗୀତା ପିଙ୍ଗୁଆ, ଯିଏକି ଆଜି ଗୁରୁ ଦାୟିତ୍ୱ ବହନ କରିଛନ୍ତି, ବ୍ୟାସନଗର ମ୍ୟୁନିସିପାଲିଟିର ପ୍ରତ୍ୟେକ ନାଗରିକଙ୍କର ପ୍ରତ୍ୟେକ ଦୁଃଖ ସୁଖ, ପ୍ରତ୍ୟେକ ସମସ୍ୟାରେ ସେ ଆଜି ନିଜକୁ ସାମିଲ କରିବେ, ଏ ଶପଥ ମଧ୍ୟ ସେ ନେଇଛନ୍ତି। ନିଶ୍ଚିତ ଭାବରେ ଆମେ ମଧ୍ୟ ଭରସା ରଖିଛୁ ଯେ ଆଗାମୀ ଦିନରେ ବ୍ୟାସନଗର ପୌର ପରିଷଦରେ ବିଗତ ଦିନରେ ଯେଉଁଭଳି ଭାବରେ ଜନସାଧାରଣଙ୍କର କାମ ମାନେ ପ୍ରତ୍ୟେକଟି ସମସ୍ୟାରେ ଆମେ ଥିଲୁ, ନିଶ୍ଚିତ ଭାବରେ ସେ ମଧ୍ୟ ଆଗକୁ ରହିବେ ଏବଂ ଜନସାଧାରଣଙ୍କର ସମସ୍ୟାରେ ସେ ନିଶ୍ଚିତ ଭାବରେ ନିଜକୁ ନିୟୋଜିତ କରିବେ।
ଆଜି ଆମର ସମ୍ମାନୀୟ ଅଧ୍ୟକ୍ଷା ମହୋଦୟ ଆଜି ସଙ୍ଗୀତା ପିଙ୍ଗୁଆ ମହୋଦୟ ଆଜି କାର୍ଯ୍ୟଭାର ଗ୍ରହଣ କରିଛନ୍ତି। ଆଜିର ଯେଉଁ ଆପଣଙ୍କର ରହିଛି ନିର୍ବାଚନ କମିଶନଙ୍କ ଯେଉଁ ନିର୍ଦ୍ଦେଶ ରହିଛି, ଆଜି ପ୍ରଥମ କରି ଆମର ଯେହେତୁ ଭାଇସ୍ ଚେୟାରମ୍ୟାନ୍ ଆମର ନିର୍ବାଚନ ହେବ 7 ତାରିଖରେ, ଆଜି ମହୋଦୟ କାର୍ଯ୍ୟରେ ନିଜର ଅଫିସରେ ଜଏନ୍ କଲେ। ତତ୍ସହିତ ଆଜି ସମସ୍ତ ଆମର ଯେଉଁ ନିର୍ବାଚିତ 26 ଜଣ କାଉନସିଲରଙ୍କୁ ଆଜି ନୋଟିସ୍ ଦେବେ ଯେ ଆସନ୍ତା 7 ତାରିଖ ଦିନ ଆମର କାଉନସିଲର ଯେଉଁ ଭାଇସ୍ ଚେୟାରମ୍ୟାନଙ୍କର ନିର୍ବାଚନ ହେବ। ସେଇ ଦୀର୍ଘ ସମୟ ନିର୍ଘଣ୍ଟ ପୁରା କରାଯାଇଛି। 10ଟାରୁ 11ଟା ଭିତରେ ସେମାନେ ମନୋନୟନ ପତ୍ର ଦାଖଲ କରିବେ। 11ଟାରୁ 12ଟା ଭିତରେ ସେମାନଙ୍କର ସ୍କ୍ରୁଟିନି କରାଯିବ ଏବଂ 12ଟାରୁ 1 ମଧ୍ୟରେ ସେମାନେ ଯଦି କେହି ଚାହିଁବେ ପ୍ରତ୍ୟାହାର କରିନେବେ। ଯଦି ଆବଶ୍ୟକ ପଡ଼େ ଭୋଟ ଗ୍ରହଣ କରାଯିବ। ଏବଂ ଆମର ଚେୟାରମ୍ୟାନ୍ ଏବଂ କାଉନସିଲର ମଧ୍ୟ ସମୟରେ ଯେଉଁ ଆମର ନିର୍ବାଚନ ଅଫିସର ରହିଥିଲେ, ତାଙ୍କୁ ସେହି ମଧ୍ୟ ଆମର ଏଇ ଯେଉଁ ଭାଇସ୍ ଚେୟାରମ୍ୟାନଙ୍କର ନିର୍ବାଚନ ସମୟରେ ମଧ୍ୟ ସେହି ଇଲେକ୍ସନ ଅଫିସର ରୂପେ କାର୍ଯ୍ୟ କରିବେ।
ବ୍ୟାସନଗରରୁ ଆଶୁତୋଷ ବଳଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।